ନିର୍ବାଚନ ପୂର୍ବରୁ ଥରହର ହାତ, ହାରିବା ପରେ ମୁହଁରେ ନାହିଁ ଲଗାମ। ଲୋକେ କଲେଣି ଆଲୋଚନା, ପାଣ୍ଡିଆନଙ୍କ ଇସାରାରେ ହେଉଥିଲା ଖେଳ। ହେଲେ ତ ଗୋଟିଏ କଥା, ଓଡ଼ିଆ କହି ନପାରିବାରୁ ବୁଝି ହେଉନି କଥା। ଶାସନରେ ଥିଲେ ଅସୁସ୍ଥ ରହୁଥିଲେ, ବିରୋଧୀ ହେଲେ ପୁରା ଫିଟ୍ ହୋଇଗଲେ ନବୀନ। ପାଣ୍ଡିଆନ ଛାଇ ହଟିବା ପରେ ନବୀନ ହେଉଛନ୍ତି କି ଫ୍ରି, ନା ଏହା ପଛରେ ଚାଲିଛି ବଡ଼ ଷଡ଼ଯନ୍ତ୍ର? ଏବେ ହାତ ହଲୁନି କି ଗୋଡ଼ ଥରୁନି। ତେବେ ତାଙ୍କୁ ଅସୁସ୍ଥ କରିବାର ଡ୍ରାମା ରଚିଥିଲା କିଏ? ନିଜେ ମାଇକ୍ ଧରି କହୁଛନ୍ତି। ବିଧାନସଭାରେ ନେତା ମନ୍ତ୍ରୀଙ୍କ ସହ ଆଳାପ କରିବା ସହ ସରକାରକୁ ପାଣି ପିଆଉଛନ୍ତି ନବୀନ। ପୂର୍ବରୁ ଗଣମାଧ୍ୟମରେ ଦେଖା ନଥିଲା, ଏବେ ଗଣମାଧ୍ୟମରେ ଅନର୍ଗଳ ସରକାରଙ୍କ ବିରୋଧରେ ଗାଉଛନ୍ତି। ନବୀନଙ୍କ ନିର୍ବାଚନ ପୂର୍ବ ଓ ପର ଦୃଶ୍ୟ ଦେଖି ସମସ୍ତେ ତାଜୁବ ହେଉଛନ୍ତି। ନବୀନଙ୍କୁ ଆଗରୁ କିଏ କହିଥିଲା ମୂକ? କାହିଁକି ସେ ଅନଫିଟ୍ ବୋଲି ଦେଖେଇ ହେଉଥିଲେ ଏବଂ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଥିଲେ? ମାସ ମାସ ଧରି ବିଧାନସଭା ନଯାଇ ନବୀନ ନିବାସରୁ କାମ କରୁଥିବା ନବୀନ ଏବେ ଲଗାତାର ବିଧାନସଭା ଯାଉଛନ୍ତି। ବିଭିନ୍ନ ପ୍ରସଙ୍ଗରେ ଇଂରାଜୀରେ ହେଉ ପଛେ ନିଜର ମତାମତ ରଖୁଛନ୍ତି। ଓଡ଼ିଆ ଲୋକଙ୍କ ହକ୍ କଥା କହୁଛନ୍ତି। ନବୀନଙ୍କୁ ଅସୁସ୍ଥ କରିବା ପାଇଁ ଗତ କିଛି ବର୍ଷ ହେବ ବଡ଼ ଚକ୍ରାନ୍ତ ହୋଇଥିଲା ବୋଲି ଚର୍ଚ୍ଚା ହେଉଛି। ନବୀନଙ୍କ ଅସୁସ୍ଥତାକୁ ଢାଲ କରି ସର୍ବେସର୍ବା ହେବାକୁ ପାଣ୍ଡିଆନ ଓ ତାଙ୍କ ଗୋଷ୍ଠୀ ଯୋଜନା କରିଥିବା ଅଭିଯୋଗ ହୋଇଛି। ଏବେ ବି ପାଣ୍ଡିଆନଙ୍କ ଛାଇ ନବୀନଙ୍କ ଉପରେ ରହିଥିବା ମଧ୍ୟ ଶୁଣାଯାଉଛି। କିନ୍ତୁ ଆଗ ଅପେକ୍ଷା ପ୍ରଭାବ କମ୍ ଥିବାରୁ, ନବୀନଙ୍କ ପାଖରୁ କୁଚକ୍ରୀମାନେ କିଛି ଦୂରେ ଯାଇଥିବାରୁ ସେ ବେଶ୍ ଖୁସି ଏବଂ ଫିଟ୍ ଥିବା କୁହାଯାଉଛି। ବିରୋଧୀ ଦଳ ନେତା ହେଲେ ମଧ୍ୟ ବିଧାନସଭାରେ ବସି ଭଲ କଥାବାର୍ତ୍ତା କରିବା ସହ ସରକାରଙ୍କୁ ପ୍ରଶ୍ନ କରୁଛନ୍ତି ଏବଂ ବିରୋଧ ମଧ୍ୟ କରୁଛନ୍ତି। ପୂର୍ବରୁ ନବୀନଙ୍କ ହାତ ମୁଣ୍ଡ ଥରିବା ପଛରେ ଜାଣିଶୁଣି ଯୋଜନା ଚାଲିଥିଲା ବୋଲି ଅନେକ ନେତା କହୁଛନ୍ତି। ତାମିଲ ବାବୁ ସର୍ବେସର୍ବା ହେବା ପାଇଁ ଏପରି ଡ୍ରାମା କରୁଥିଲେ ବୋଲି ପରୋକ୍ଷରେ କହିଥିଲେ କଂଗ୍ରେସ ନେତା ତାରା ବାହିନୀପତି। ଏବେ ମଧ୍ୟ ସେହି ଚକ୍ରାନ୍ତର ବିରୋଧୀ ଦଳ ନେତା ଓ ବିଧାୟକଙ୍କୁ ଫସାଇ ମୋହନଙ୍କ ପାଇଁ ବିପଦ ସୃଷ୍ଟି କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ତେଣୁ ମୋହନ ସରକାର ଓ ନବୀନ ବାବୁ ଓଡ଼ିଶାର ବିକାଶ ପାଇଁ ସତର୍କ ରହିବା ଦରକାର ବୋଲି ରାଜନୈତିକ ସମୀକ୍ଷକ ମତ ଦେଇଛନ୍ତି। ବିଶେଷ କରି ଓଡ଼ିଆ ଅସ୍ମିତାକୁ ନେଇ ପ୍ରଶ୍ନ ଉଠିଛି ଏବଂ ଓଡ଼ିଆ ଅସ୍ମିତାକୁ ନଷ୍ଟ କରିବାକୁ ପୁଣି ଚକ୍ରାନ୍ତ ହୋଇପାରେ ବୋଲି ଶୁଣାଯାଉଛି। ତେଣୁ ବିଜେପି ସରକାର ସତର୍କ ରହିବା ଦରକାର। ତେବେ ଦେଖାଯାଉ କେବେ ନବୀନଙ୍କ ସ୍ୱାସ୍ଥ୍ୟ ରହସ୍ୟ ଉପରୁ ପରଦା ଉଠୁଛି ଆଉ ମୋହନ କିପରି ଓଡ଼ିଆ ଅସ୍ମିତାକୁ ସୁରକ୍ଷା ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।